ସିରିଏଲ୍ ତ ସରିଯାଉଛି, ସେଥିପାଇଁ ମୁଁ ପ୍ରାୟତଃ ସମସ୍ତଙ୍କୁ ପଚାରିବି, ମୋର ଯେଉଁ ଖୁସିର ଛୁଙ୍କର ଯେତିକି ବି ଫ୍ୟାମିଲି ମେମ୍ବର୍ସ ଅଛନ୍ତି ସେମାନଙ୍କୁ ପଚାରିବି କି ମୋ ବିଷୟରେ କିଛି କହିବେ। ତ ଫାଷ୍ଟ ଏଇଠି ମୋତେ ମୋ ସ୍ୱାମୀ ମିଳିଗଲେ, ମାନେ ପ୍ରକାଶ ଭାଇ। ପ୍ରକାଶ ଭାଇ, କୁହ, ମୋର ଟିକେ ତାରିଫ କର।
ତାରିଫ ଏୟା କରିବି, ସିରିଏଲ୍ ସାରା ତ ପ୍ରଥମରୁ ତ ନେଗେଟିଭ୍ ଥିଲା, ତାପରେ ଯେତେବେଳେ ଲଭ୍ ଜାଗ୍ରତ ହେଲା ହୃଦୟରେ ସ୍ତ୍ରୀ ପ୍ରତି, ଫ୍ୟାମିଲି ପ୍ରତି, ତ ସେଇ ଦିନଠୁ ମୋ କ୍ୟାରେକ୍ଟର ତ ବି ଏମିତି ରହିଲା। ଆଉ ମୁଁ ଯେଉଁ ଗାଁରେ କହନ୍ତିନି ମାଇକିନା କାନି ଛାଡ଼ୁନି, ମୁଁ ସ୍ତ୍ରୀ କାନି ଛାଡ଼ିନି, ଏଇଟା ସତ କଥା। ଆଉ ସବୁଠୁ ମଜା ଲାଗିଲା ସିରିଏଲ୍ ଭିତରେ ମୁଁ ଶେଷ ପର୍ଯ୍ୟନ୍ତ ସ୍ତ୍ରୀ କାନି ଛାଡ଼ିନି। ସେଇ ଭଲ ପାଇବା ପ୍ରପୋଜ ଚାଲିଛି, କିନ୍ତୁ ସ୍ତ୍ରୀ ଆକ୍ସେପ୍ଟ କରୁନି, ତାର ମଜା ଗୋଟା ନିଆରା। ସେ ମଜାଟା ମୋ ଲାଇଫ୍ ଟାଇମ୍ ରହିବ।
ସେଇଟା ତ କ୍ୟାରେକ୍ଟର ଗଲା, ସେଇଟା କୀର୍ତ୍ତି ଆଉ ରାଘବଙ୍କର। ରିଏଲରେ ପାୟଲ କେମିତି କୁହ?
ରିଏଲରେ ପାୟଲ ବହୁତ ଚୁଲବୁଲି। ଆଉ କେମିତି ଯଦି କହିବ ମୋ ମନ ଦୁଃଖ ହେବ, ଏଇଥିପାଇଁ ବହୁତ ଭଲ, କିନ୍ତୁ ଭଲର ମୂଲ୍ୟଟା ଉଠିଲାନି ନା ସ୍ୱାମୀ ହେଇକି, ତ ସେଇଟା ଟିକେ ଦୁଃଖ।
ଆରେ ତମେ ଭାଇ ହେଇଗଲ ନା, ରିଏଲରେ ତ ତମେ ଭାଇ ନା, ସ୍ୱାମୀ କୋଉଠୁ ଆସିଲ?
ଠିକ୍ ଅଛି, ମୁଁ ଟିକେ ରିଏଲ୍ ଆଡ଼ୁ ପଡ଼େ, ମୁଁ ରିଲ୍, ତମେ ରିଏଲ୍ କଥା ପଚାର।
ରିଏଲ କହୁଛି, ପାୟଲ କେମିତି, କୀର୍ତ୍ତି କଥା କହୁନି।
ପାୟଲ ବହୁତ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ, ଭଲ ମଣିଷ ମାନେ ସବୁ ଭଲ। ଭଲ ମଣିଷ ନୁହଁ ମାନେ କିଛି ଭଲ ନୁହଁ।
ଭଲ ମଣିଷ ନା?
ବିଲକୁଲ।
Thank you ଭାଇ। ଚାଲ, ନେକ୍ସଟ କାହାକୁ କାହାକୁ ପଚାରିବି? ସବୁ ଖାଉଛନ୍ତି ହେଲା, ଖାଇସାରନ୍ତୁ ସମସ୍ତେ, ତାପରେ ସେମାନଙ୍କୁ ପଚାରିବି। ସେପଟେ ସିନ୍ ଚାଲିଥିଲା ବୋଲି ମୁଁ ଏପଟେ ଆକୁ ଟାଣି ଟାଣିକି ବାହାରକୁ ନେଇକି ଆସିଲି। ଏବେ ଆମ ଆଲିଆ କହିବ। କହ ମୋ ସହିତ କାମ କରି, because ଆଜି ସରୁଛି ଯେହେତୁ ସୁଟିଂ, ଆଉ କେବେ ଆମେ ଦେଖା ବି ହେଇ, ହଁ ଦେଖା ହବ, ବଟ୍ ଏଇ ସେଟ୍ରେ ଆଉ କେବେ ବି ଦେଖା ହିଁ ହବନି କି ତୁ ଆଲିଆ କି ମୁଁ କୀର୍ତ୍ତି ଦିଦି ତୋର ହେଇପାରିବିନି। ତ କହ, ମୋ ସହିତ କାମ କରି କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା ଦିଦିଙ୍କ ସହିତ କାମ କରିକି। ଆଉ ସମସ୍ତେ ଏଠି ମତେ ବହୁତ ଭଲ ପାଆନ୍ତି, ତାଙ୍କ ସହିତ ବି କାମ କରି ମତେ ବହୁତ ଭଲ ଲାଗୁଛି। ଆଉ ସରି ତ ଯାଉଛି, ଏମିତି ତ ଜୀବନଟା ସରିବ, ଆରମ୍ଭ ହବ, ଲାଗି ରହିବ। ମନ ଦୁଃଖ କରିବାର କଣ ଅଛି?
ନାଇଁ, ମନ ଦୁଃଖ କରୁନି, ପାୟଲ ଦିଦିର ଟିକେ ତାରିଫ କରିଦେ। ମୁଁ ଆଜି ଭିକାରୀ କଳା ମାଗୁଛି, ତାରିଫ କର।
ପାୟଲ ଦିଦି, love you.
Love you too. ଆଜି ଲାଷ୍ଟ ଡେରେ ଆମର ଆଉଟଡୋର୍ ସୁଟ୍ ଅଛି ଆଣ୍ଡ ଦେଖିପାରୁଥିବେ ଆପଣମାନେ, ଏଠି ଲେଖା ହେଇଛି ଖୁସିର ଛୁଙ୍କ। ଆମର ହୋଟେଲ ଓପନିଂ ହେଇଯିବ ଆଉ ଟିକେ ପରେ, ତ ଆମେ ସବୁ ବାହାରିକି ପଳେଇ ଆସିଲୁ। ଆଣ୍ଡ ଚାଲ ବାହାରେ ଯାଇ କ'ଣ କରୁଛୁ ସେଇଟା ଆପଣମାନଙ୍କୁ ଦେଖେଇବୁ। ଆଉ ଖେଳା ଖେଳି କରନି, ତତେ ଦେଖେଇବି। ହେଇ ଆସୁ, ଆସୁକୁ ଦେଖ କେମିତି ବାହାରିକି ଆସୁଛୁ। ଆଣ୍ଡ ଶୁଭକୁ ଦେଖ, ଆମ ଶୁଭ ମ୍ୟାମ୍ ଆସିଲେ, ମାନେ ଆଲିଆ। ଆମର ଏଇଠି ଆଉଟଡୋର୍ ଚାଲିଛି। ନା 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 ନା, ହାତ ନୁହେଁ ମୋର ଏ କୁହୁ କବାଡ଼ି। ଇଗ୍ନୋର କର ମୋ ଭଏସକୁ। ପାୟଲ, ଖୁସିର ଛୁଙ୍କର ପାୟଲ କୋଉଠୁ ଆସିଲି? କୀର୍ତ୍ତି ନା ବି ମନେ ନାହିଁ।
ହାଇ କୀର୍ତ୍ତି।
ହ୍ୟାଲୋ।
ତମେ ବ୍ଲାକ୍ ଡ୍ରେସରେ ବହୁତ ବଢିଆ ଦେଖ।
ଡ୍ରେସ୍ ପିନ୍ଧି?
ଶାଢୀ।
ତମେ ପାଗଳ ହେଇଗଲେଣି। ଆକ୍ଚୁଆଲି ତମେ ବ୍ଲାକ୍ ପିନ୍ଧିଛ, ମୁଁ ତମକୁ ମ୍ୟାଚିଂ କରିକି ପିନ୍ଧିଛି।
ଓ ସୋ thank.
ଆମେ ଫଟୋ ଉଠେଇବା ଆଜି। ସାଇଡରୁ ପାଇଯିବୁ, ସିଏ ଯଦି ସେଇଟା ୟୁଜ୍ କରୁଛି ପାଇଯିବୁ।
ଏ ବିକାଶ, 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 ତ ଫଟୋ ରଖିଦେଲେ ପୂଜା କରି।
କା କରିସ୍ ଫଟୋ ଉଠିଆ।
ଆଲିଆ, ଉଠେଇଦେଲୁ ଟିକେ ଆମେ ତିନି ଜଣ।
ଅଜା।
ମ୍ୟାଡାମ।
ସରିଗଲା ଆମର, କଣ କରିବା ନା, ଆରମ୍ଭ ହେଇଛି ମାନେ ସରିବ ଦିନେ ନା ଦିନେ।
ମୁଁ କହୁଥିଲି।
ଆଉ ଇଏ
ବର୍ଷା, ବର୍ଷା, ବର୍ଷା।
ବାପା।
ମୋ ସମୁଦୁଣୀ ଆସିଲେ, ସମୁଦୁଣୀ। ଆଉ ଏଠି ମୋର ଆଉ ଗୋଟେ ଝିଅ।
ଆସ, ଇଏ କୀର୍ତ୍ତି।
ଆଜି ଆମର ଲାଷ୍ଟ ଡେ ସୁଟ୍, ସେ ପୁଣି ଆଉଟଡୋରରେ। ଆମ ଫ୍ୟାମିଲି ପୁରା କମ୍ପ୍ଲିଟ୍, ଖାଲି ମୋ ଝିଅ ନାହିଁ। ବାପା ଅଛନ୍ତି, ମାମା, ଜେଜେମା।
ମଟନ ରାଇସ୍, କୁଟରା ମଟନ ରେଡି ସାର୍।
ବାବା, କିଛି କୁହ।
କ'ଣ କହିବି, ଆଜି ଶେଷ ଦିନ, ସମସ୍ତଙ୍କୁ କାଲିଠୁ ଆମେ ମିସ୍ କରିବୁ, ତେଣୁ ଆମେ ଦୁଃଖୀ ହେଇଗଲୁଣି। ଆପଣମାନଙ୍କୁ ଖୁସି କରିବା ପାଇଁ ଆମେ ଦୁଃଖୀ ହେଇଯାଇଛୁ, ତେଣୁ ଛୁଙ୍କରେ ଆଉ ଟିକେ ଟିକେ ଅଦା ରସୁଣ ପକେଇ ନେକ୍ସଟ ଟାଇମ୍ ଆମେ ଆଉଥରେ ଆଣିବୁ।
ଆସିବୁ। ମାମା, କିଛି କୁହ।
ବ୍ଲଗ୍ କରି କରି ମୋ ଝିଅ ଥକିଗଲାଣି। ସେ ଆଜି ଡେଟ୍ଟାକୁ ବହୁତ ସମୟ ହେଲାଣି ଅପେକ୍ଷା କରିଛି ଏ କଥା ଗୁଡ଼ା କହିବ ବୋଲି। ତାରି ପାଟିରେ କିଛି ଶୁଣ।
ନାଇଁ, ତମେ କୁହ, ମୋର ଟିକେ ତାରିଫ କର।
ଆଚ୍ଛା, ମୋ ଝିଅ ମାଗି ଯାଇଛି କି ତାରିଫ?
ହଁ, ମୁଁ ତ ନଉଛି ସମସ୍ତଙ୍କୁ, ଟିକେ ତାରିଫ କର ଟିକେ।
ମୋ ଝିଅ ବହୁତ ଭଲ, ମୋ ଝିଅ ଭଲ ଆକ୍ଟିଂ କରେ। ମୋ ଝିଅ ଆସିଛି, ଆଗୁତୁରା ପଳେଇ ଆସିଛି, ମୁଁ ପଛରେ ଆସିକି ପହଞ୍ଚିଲି।
ନାଇଁ, ଆଗୁତୁରା ଆଜି ଆସିବା ନୁହେଁ, ମାନେ ଟୋଟାଲ କୁହ ଡେ ଆମର 1 ଇୟର କମ୍ପ୍ଲିଟ୍ ହେଇଗଲା, ସିରିଏଲ ବି ଷ୍ଟାର୍ଟିଂ ରୁ ସରିଗଲା।
ହଁ, ସରିଗଲା।
ଆମେ ଦି ଜଣ ମିଶିକି କାମ କଲେ।
ଆମେ ଦି ଜଣ ଆମେ ଦି ଜଣ ବହୁତ ଭଲରେ କାମ କଲୁ, କେବେ ମନମାଳିନ୍ୟ ନାହିଁ।
ଏସି କୋଉଟା?
ବହୁତ ଖୁସିରେ ମୋ ଝିଅକୁ ମୁଁ ଆକ୍ସେପ୍ଟ କରିଛି, ଆଡପ୍ଟ କରିଛି ଆଉ ଭଲରେ କାମ ହଉଛି।
ହାୱା ଆସିଲା ଖାଲି।
ଠିକ ଅଛି, ତୁ କହ।
ପୁଣି ଦେଖା ହବ ଆଉ ଗୋଟେ କୋଉ ନୂଆ ପ୍ରୋଜେକ୍ଟରେ, ବଟ୍ ପ୍ରୋଜେକ୍ଟରେ ଦେଖା ହଉ ନ ହଉ, କିନ୍ତୁ ତମର ମୋର ଦେଖା ହବ, because କି ଆମେ ମା ଝିଅ ଥିଲୁ, କିନ୍ତୁ ଆମେ ରିଏଲି
କେବେ, କୋଉଠି, କେମିତି
ପିସି ଝିଆରୀ ଥିଲୁ, ମା ଝିଅ ହେଇଛୁ।
ପ୍ରଶାନ୍ତ ଏଇଟା ପ୍ରଶାନ୍ତ।
ହେଇଛୁ। ପୁଣି ମା ଝିଅ ସରିଲା ପରେ ପୁଣି ଆମେ ପିସି ଝିଆରୀ ହେଇଗଲେ। ଆଚ୍ଛା, ଜେଜେମାଙ୍କ ପାଖକୁ ଯିବା। ଜେଜେମା, କିଛି କୁହ।
ମୋ ନାତୁଣୀ ମୋର ଭାରି ଗେହ୍ଲି ଆଉ ମଣିଷ ହିସାବରେ ବହୁତ ବଢ଼ିଆ ମଣିଷ। ବର୍ଷେ କାମ କଲୁ, ଆଗରୁ କେବେ ଦେଖା ହେଇନି, ଏକାଠି କାମ କରିନଥିଲୁ, ବହୁତ ଖୁସି ଲାଗିଲା।
First time.
God bless you. ଆଉ ଆପଣମାନେ ଏମିତି ଭଲ ପାଇବା ଦଉଥିବେ ସଦାବେଳେ।
ଏମିତି ଭଲ ପାଇବା ଆଶୀର୍ବାଦ ଦିଅ। ହଉ, ଆମର ସର୍ଟ ରେଡି ହେଲାଣି। ପ୍ରକାଶ ଭାଇ, କିଛି କହୁନା।
କଣ କହିବି? ପାୟଲଟା ଭଲ ପିଲା କହିବି, କିନ୍ତୁ ମୋଠୁ ଭଲ ନୁହଁ।
ଇଏ ଟିକେ ଛୁଆ।
ମାମା, ତୁ କହ କିଛି। କଣ କହିବୁ? କିଛି ବି କହ। କାମ କରି କେମିତି ଲାଗିଲା?
ବହୁତ ବଢିଆ ଲାଗିଲା କାମ କରିକି।
ଭଲ ଲାଗିଲା?
ଆଉ ମାମା କେମିତି, ବାବା କେମିତି?
ମାମା ତ ବହୁତ ଭଲ, ପାପା ବି ବହୁତ ଭଲ।
ଆଉ ଅଜା?
ଅଜା ଆହୁରି ଭଲ।
ସାବାସ।
ଠିକ ଅଛି, ଚାଲ, ଆମର ସର୍ଟ ରେଡି ହେଇଗଲାଣି। ଆମେ ସର୍ଟ ଦେଇକି ପୁଣି କଥା ହବା। ମୁଁ ପଚାରିବି ଆଉ ସମସ୍ତଙ୍କୁ କାହାକୁ କେମିତି ଲାଗିଲା କାମ କରି।
ନା।
ନା, ଆଜି ଲାଷ୍ଟ ଡେରେ ବି ହବ। ଅକ୍ଷୟ ଭାଇ ବୋଲୁଛନ୍ତି।
ଗୋଟେ ଗୋଟେ ଖାଇବା ପିଇବା ମସ୍ତି ହେଇଥାନ୍ତା।
ହଁ।
ନା, ଏସବୁ ସମସ୍ତେ କହିଥାନ୍ତା ନା, ଆଉ ସମସ୍ତେ ଏଇଠି କହିଲେ କେମିତି ହବ?
କଣ କହିଲେ?
କେବଳ ମୁଁ ହିଁ କହୁଛି, ସାଢେ ଗୋଟେ ହେଲାଣି।
ଏଠି ପିକଅପ୍ ଗାଡ଼ି ମୁଣ୍ଡ ଖରାପ ହେଇଯାଉଛି।
ଆଜି ଲାଷ୍ଟ ସୁଟିଂ, ଲାଷ୍ଟ, ଆଜି ଲାଷ୍ଟ ଡେ, ଲାଷ୍ଟ ଲାଷ୍ଟ।
ତାପରେ ଆମେ ନାଇଁ, ସେଠି ଆଉ କଣ, ସେଇଠି ରହିକି ଆପଣଙ୍କ ସାର୍ଙ୍କ ପାଖରେ ଆପଣ
ହଁ, ଏଇଟା ଠିକ। କେବଳ ଆଲିଆ ଆଉ ଝିଅ ପଳେଇଲେ, ବାକି ସମସ୍ତେ ଦୁଇ ଦୁଇ ହେଇଯାଉଛନ୍ତି। ହଁ, ସେ ବି ପିନ୍ଧିଛନ୍ତି ବି, ଦେଖ, ପୁରା ମ୍ୟାଚ୍ ମ୍ୟାଚ୍।
One more.
ଗୋଟେ ଲାଷ୍ଟ ସଟ୍ ଅଛି, ବଟ୍ ନେଇ ହଉନି।
ତୁ ଆସିକି ଯେମିତି ସମସ୍ତେ ରହିବେ, ତୁ ରହିବୁ। ଆରେ ଶୁଣୁ, ସେମାନେ ଯିବେ, ସେମାନେ
ଗୋପେ ବର ନହେଲେ ତୋପେ ବର।
ତୋପେ ବର ନହେଲେ ତୋପେ ବର, ତପେ ବର।
ତପେ ବର, ତପେ ବର।
ହେଇଗଲା? କେମିତି ହେଲା? ଅଟୋମେଟିକ୍ ଆସିଗଲା, ଡିଲିଟ୍ ହେଇଗଲା ସବୁ, ସେଗୁଡ଼ା ଡିଲିଟ୍ ହେଇଗଲା। Thank ଗଡ୍। ନହେଲେ ଏଇ ସରିଲା ପରେ ସର୍ଟ ମୁଁ ଦେଖିଥାନ୍ତି ବସିକି ୟୁଟ୍ୟୁବରେ କେମିତି କ'ଣ।
ପ୍ରକାଶ ମଝିରେ ବସିଲା ତ ଜାଗାଟା ନାହିଁ।
ନେଲୁ ପଳେଇବା।
ଟୁ ସର୍ଟରେ ପ୍ୟାନିଂ କରିଛ, ଫ୍ରେମ୍ଟା ଭଲ ମିଳିବ। ହଁ, ରୋଲ୍ ଆଣିକି ଠିଆ କରିଦେଇଛ। ରୋଲ୍, ଆକ୍ସନ୍। ଦେଖୁଥାନ୍ତୁ, ଦେଖୁଥାନ୍ତୁ, ସମସ୍ତେ ଦେଖୁଥାନ୍ତୁ ଖୁସିକୁ। ର କହିବି, ଦେଖୁଥା ସମସ୍ତେ ଖୁସିକୁ। ହେଲା, ବର୍ତ୍ତମାନ ସେଟା ଟୁ ସର୍ଟର ରେଡ଼ି, ରୋଲ୍, ଡାଇଲଗ୍। ତୃତୀୟ କର କହିଲା ଗଲା। 1 2 3 ଗଣିବି, ତାପରେ ତମେ ଦେଖିବ। ଖୋଲ, 1 2, ଧୀରେ ଖୋଲା ହେଲା। ଦେଖ, ଦି ହାତେ ଧରିଥିଲୁ, ଦି ହାତେ, ଦି ହାତରେ ଥିଲା। ହଁ, ଦେଖିଲୁ, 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 ଦେଖିଲୁ। ସର୍ଟ କରଣର ତାର।
ଧୀରେ ଧୀରେ ଆଇବଲ ସିଫ୍ଟ କରିକି ଦେଖିଲୁ, କରନ୍ତୁ ଦେଖିଲୁ, ସମସ୍ତେ ତତେ ଦେଖୁଛନ୍ତି। ବାହାର କଲୁ, କର ଡାଇଲଗ।
ପିଣ୍ଟୁଦା।
ସନ୍ଧ୍ୟା ପଳାରେ।
ଯିଏ ଫଟୋ ଉଠାଉଛ, ଯାହା ପାଖରେ ବି ଫୋନ୍ ଅଛି, ଏଇଠୁ ସେଲ୍ଫି ନେଇଯାଅ ସମସ୍ତେ।
ପାୟଲ କ୍ଲୋଜ।
ପାୟଲର ଲାଷ୍ଟ କ୍ଲୋଜ, ମୋର ଲାଷ୍ଟ କ୍ଲୋଜ ରେ ଏଣ୍ଡିଂ। ମାଇକ୍ ଦିଅ, ମାଇକ୍ ଦିଅ, ଦିଅ, ଏଇ ମାଇକ୍ ଦେ।
ନା ନା, ଖାଲି ଆସିଲେ ଫଟୋ। କେତେ ଏଟା ଠିଆ ହ।
ହଁ, ଠିଆ ତ ହେଇଛି, ମାଇକ୍ ଦିଅ। ଚલો, ଲାଷ୍ଟ ଟଚ୍ ଅପ୍, ଲକ୍ଷ୍ମୀର ଲାଷ୍ଟ ହେୟାର ଷ୍ଟାଇଲ ବାଗେଇବା। କାନ୍ଦ ଲାଗିଲାଣି। ପିଣ୍ଟୁ ଭାଇର ଏକ୍ସପ୍ରେସନ।
ସରିନି, ରହ, ଅଛି।
ଲାଷ୍ଟ ଟଚ୍ ଅପ୍ ଆସୁ।
ନାଇଁ ନାଇଁ ନାଇଁ, ସେ କିଛି ବୁଝେ ନା, କିଛି ବୁଝେ ନା।
ଲାଷ୍ଟ ଏଇଟା ରେକର୍ଡ କର।
ରେଡି।
ମାଇକ୍ ଦିଅ।
ଖୁସିର ରିବନ କାହିଁ? ହେ ଖୁସିର, ହଁ, ଆରେ ଖୁସିଠୁ କଣ ପାଇଁ କାଢୁଥିଲୁ?
ଜୀବନ ସାରା ମୋ ଭଏସ ଶୁଣିଲୁ, ଆଜି ଗୋଟେ ଦିନ ନନି।
ଚାଲ, ସରିଗଲା ଖୁସିର ଛୁଙ୍କ, ଏଇଠି ଏଣ୍ଡ ହେଇଗଲା। ସୋ ସରିଗଲା ଖୁସିର ଛୁଙ୍କ। ଆପଣମାନଙ୍କ ଢେର ସାରା ଭଲ ପାଇବା ପାଇଁ ଆମେ ବର୍ଷେ କମ୍ପ୍ଲିଟ୍ କଲୁ, କାରଣ ଜାନୁଆରୀ ଲାଷ୍ଟ, ଜାନୁଆରୀ 1 2ରେ ଟେଲିକାଷ୍ଟ ହେଇଥିଲା ଫାର୍ଷ୍ଟ। ଆଜି ସରିଲା ସୁଟିଂ। ଭାଇ, ସରିଗଲା ଆମର ଖୁସିର ଛୁଙ୍କ। ଆଚ୍ଛା।
କହୁଛୁ ତ ଆପଣମାନେ ଆମକୁ ଏତେ ଭଲ ପାଇଛନ୍ତି ବର୍ଷ ସାରା ଧରିକିରି। ଆଜି ଆମର ଶେଷ ଦିନ। ମୁଁ ଆଶା କରୁଛି ଯେମିତି ଆପଣ ଆମକୁ ଭଲ ପାଉଥିଲେ, ଆଜି ବି ଭଲ ପାଇବେ। Thank you, thank you.
ଆଚ୍ଛା, ମୋ ବିଷୟରେ କିଛି କୁହ, ତାରିଫ ଟିକେ କରିଦିଅ।
ପାୟଲ ଖୁସିର ଛୁଙ୍କରେ ବହୁତ ବଢ଼ିଆ ଅଭିନୟ କରିଛନ୍ତି ଆପଣମାନେ।
ପାୟଲ ବାପା ମାଗଣା ତାରିଫ ନଉଛନ୍ତି।
ମୁଁ ସମସ୍ତଙ୍କଠୁ ମାଗିକି ନଉଛି, ଏଇଟା ମୋର ଜନ୍ମଗତ ଅଭ୍ୟାସ। କୁହ।
ପାୟଲ ଯାହା ଅଭିନୟ କରିଛନ୍ତି ଖୁସିର ଛୁଙ୍କରେ, ବହୁତ ଭଲ କରିଛନ୍ତି। ଯେଉଁ ଭଲ ପାଇବା ଆପଣମାନେ ଦେଉଥିଲେ, ଭବିଷ୍ୟତରେ ସେ ଭଲ ପାଇବା ଦେବେ। Thank you.
Thank you. ଚାଲ, ଏବେ ମାଇଙ୍କ ପାଖକୁ ଯିବା, ମାଇଙ୍କୁ ବି ଟିକେ ପଚାରିଦେବା। ହାଏ ମାଇ, ମାନେ ସିରିଏଲରେ ମାଇ, ମୋର ମୀରା ବାପା। କୁହ, କେମିତି କ'ଣ ଲାଗିଲା, ବର୍ଷେ ଅନଉ ଅନଉ କଟିଗଲା?
ବହୁତ ଭଲ ଥିଲା। ସମସ୍ତେ ବହୁତ କୋଅପରେଟିଭ୍ ଥିଲେ, ବହୁତ ଭଲ ଥିଲେ ଆଉ ଭଲ ଟିମ୍ ଆମର ଥିଲା। ବହୁତ ଦୁଃଖ ଲାଗୁଛି ଆଜି ସରିଯାଉଛି।
ହଁ, ପୁଣି ଆଉ ଗୋଟେ କୋଉଠି ନୂଆ ଆରମ୍ଭ ହବ, ସେଥିପାଇଁ ଏଠି ଆମକୁ ଶେଷ କରିବାକୁ ପଡ଼ିଲା। ଦେଖା ହବ, ବଟ୍ ଆମମାନଙ୍କ ଭଲ ପାଇବା ଏମିତି ହିଁ ଥିବ।
ଆମକୁ ଭଲ ପାଇବା ଭୁଲିବେନି।
ହଁ, ଆଚ୍ଛା, ମୋ ବିଷୟରେ ଟିକେ ତାରିଫ କରିଦିଅ, ମୁଁ ମାଗିକି ତାରିଫ ନେଉଛି।
ବହୁତ ଭଲ ଝିଅଟି। ତାର ଯାହା ବି ଚ୍ୟାନେଲ୍ ଅଛି ପାୟଲ ଜେନା, ତାକୁ ସବସ୍କ୍ରାଇବ୍ କରନ୍ତୁ ଭଲସେ, ତାକୁ ଟିକେ ଉପରକୁ ଉଠାନ୍ତୁ।
ଆଚ୍ଛା, ମାଇଙ୍କ ପାଖକୁ ଆସିଲେ ଆଉ ମାମୁଙ୍କ ପାଖକୁ ଯିବାନି, ଏଇଟା କିଛି ହେଇପାରିବ? ଏଇଠି ମୋ ପାଖରେ ମାମୁଁ ବି ଅଛନ୍ତି। ମାମୁଁ।
ନମସ୍କାର। ଜୟ ଜଗନ୍ନାଥ।
କୁହ କିଛି। ବର୍ଷେ ହେଲା ସିରିଏଲ ଆମର, ଜଣା ହିଁ ପଡ଼ିଲାନି ବର୍ଷେ ହେଇଗଲାଣି। ତ ଆଜି ଆମର ଶେଷ ସରୁଛି ସିରିଏଲ, ତ କିଛି କୁହ।
ନାଇଁ, ସିରିଏଲ ଯାହା ଯେମିତି ହେଲା, ୟା ଭିତରେ ମୋର ଗୋଟେ ଡେଭଲପମେଣ୍ଟ ହେଇଛି, ପର୍ସନାଲ ଡେଭଲପମେଣ୍ଟ। 50 ବର୍ଷଟା ମୋର 26 ବର୍ଷ ହେଇଯାଇଛି।
ହଁ, ଏଇଟା ତ ସତ କଥା।
ତେଣୁ 50 ବର୍ଷ ବୟସଟାକୁ ମୁଁ 26 ବର୍ଷକୁ ଖସେଇ ଆଣିଛି ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏଇଟା ସମ୍ଭବ ହେଇପାରିଛି। ବାକି ରହିଲା, ଆଉ ଯଦି କହିବି ସିରିଏଲରେ ସମସ୍ତଙ୍କ କଥା ତ ଅଲଗା ଅଲଗା, ପାୟଲ ଆମର ହେଉଛି the best.
Thank you. ମୁଁ କିନ୍ତୁ ଏଇଟା ମାଗିକି ତାରିଫ ନେଇନି, ମାମୁଁ ତାଙ୍କ ତରଫରୁ କହିଦେଲେ। Thank you ମାମୁଁ।
Thank you, thank you, thank you, thank you. ନମସ୍କାର, ଜୟ ଜଗନ୍ନାଥ।
Thank you. ଏଇଠୁ ଆଉଟଡୋର ସୁଟ୍ ପରେ ଆମେ ଏବେ ଯାଉଛୁ ସେଟ୍କୁ। ସେଟ୍ରେ ଆମର ଆଜି ନଡ଼ିଆ ବାଡ଼ା ହବ, ପୂଜା ହବ, ପୁରା ଫାଇନାଲି ପ୍ୟାକଅପ୍ ହବ। ତ ଭିଡ଼ିଓଟି କଣ୍ଟିନ୍ୟୁ କରୁଥାନ୍ତୁ। ଚାଲନ୍ତୁ, ସେଟ୍ ଯିବା। ଏବେ ଆମେ ଯାଉଛୁ ନଡ଼ିଆ ଆଣିବା ପାଇଁ। ପିଟା ହବ, ବାଡ଼ା ହବ ନଡ଼ିଆ ଅଖିଳ ଭାଇଙ୍କ ମୁଣ୍ଡ ଉପରେ।
ମୋ ମୁଣ୍ଡରେ?
ହଁ, ତମରି ମୁଣ୍ଡରେ ହିଁ ପିଟା ହବ ନଡ଼ିଆ। ହଉ ଅଖିଳ ଭାଇ, ମୁଁ ସମସ୍ତଙ୍କୁ ପଚାରୁଥିଲି, ତମକୁ ବି ପଚାରୁଛି, କାମ କରିକି କେମିତି ଲାଗିଲା ବର୍ଷେ ଅନଉ ଅନଉ?
ବହୁତ ବଢିଆ ଲାଗିଲା।
ଭଲ ଲାଗିଲା?
ହେଲା, ବହୁତ ବଢିଆ ଲାଗିଲା। ଏଇଠି ଆର୍ଟିଷ୍ଟ ମାନେ ଏତେ ମାନେ ଭଲ ହେଲା। ସିରିଏଲ କଲି, ଫାର୍ଷ୍ଟ ଟାଇମ୍ ଏଇ ସିରିଏଲଟା ଦେଖିଲି, ଆର୍ଟିଷ୍ଟ ବହୁତ ଭଲ ହେଲା। ଆମ ଟେକ୍ନିସିଆନ ତ ଆହୁରି କହିହବନି।
ଏଇଟା ଭଲରେ କହିଲ ନା କମେଣ୍ଟ ମାରିକି କହୁଛ?
ଭଲରେ କହିଲି। ଯେତେ ବି ଦେଖିଥିଲି ହେଲା, ବହୁତ ଆର୍ଟିଷ୍ଟ ଆମର ଟାଇମ୍ ଟେବୁଲ ସବୁ କିଛି ସୁଟିଂ
ଭଲରେ କହୁଛ?
ପାୟଲ କେମିତିକା କୁହ?
10ଟାରେ ହେଲେ ବି ସୁଟିଂ ଟେନସନ୍ ନିଏନି। ଆଉ ପାୟଲକୁ ଯେତେବେଳେ ବି ଫୋନ୍ କଲେ ଫୋନ୍ ଉଠେଇବ ଆଉ ହଠାତ୍ ଗାଡ଼ିରେ ଆସିବ, ଏଇଟା ସବୁଠୁ ଖୁସି ଲାଗେ।
କଲ୍ ଟାଇମ୍ ଠିକ୍ ଟାଇମ୍ରେ ଗାଡ଼ିରେ ବସେ ନା?
ହଁ, ସେଇଟା ହିଁ ମୋତେ ବହୁତ ଖୁସି ଲାଗେ।
ନେକ୍ସଟ ଟାଇମ୍ ପୁଣି ଗୋଟେ ଗୋଟେ କାମ କରିବା ଆଉ, ହେଲା?
ନେକ୍ସଟ ଟାଇମ୍ ପୁଣି ଦେଖା ହବ ସମସ୍ତଙ୍କ ସହିତ କୋଉଠି କୋଉଠି ବି। ଆମର ତ ଛୋଟିଆ ଇଣ୍ଡଷ୍ଟ୍ରି, ମାଧ୍ୟମ ମାଡ଼ ପିଟ ହବ, ଦେଖା ଦେଖି।
ଇଏ ପ୍ରଶାନ୍ତ ଭାଇ, ନଡ଼ିଆ ଗୋଟେ ଦେ ପ୍ରଶାନ୍ତ ଭାଇ।
ପ୍ରଥମ ଥର ମୋ ଲାଇଫରେ
ମତେ ଗୋଟେ ଦେଲୁ। ଦେ ପ୍ରଶାନ୍ତ ଭାଇ, ଗୋଟେ ଦେ, ନଡ଼ିଆ ଗୋଟେ ଦେ। ଦେ ଆଲିଆ ଗୋଟେ ମାଗୁଛି, ଆଲିଆ ଗୋଟେ ଦେ।
ଫାର୍ଷ୍ଟ ଟାଇମ୍ ମୁଁ ନଡ଼ିଆ।
ନନା ଗୋଟେ ଦେ, ତୁ ଗୋଟେ ଥାଉ।
ପାଇଲ ଦିଅ।
ସେ ନଡ଼ିଆଟା ଦେଖେ।
କିଛି ଟେନସନ, ମୋ ପାଇଁ ଟେନସନ।
ରୋଲିଂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଲ ପୁରା।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ହଁ, ଅଛି, କଇଁଚି ଦିଆହବ।
ତମର ହାଣ୍ଡକୋପ ଅଛି ଆଉ
ଧନ୍ୟବାଦ। ଆଜି ସନ୍ଧ୍ୟାବେଳେ ଏଇ ଯୋଉ ମନୋରଞ୍ଜନ କାର୍ଯ୍ୟକ୍ରମ, ସେଠି ମାଇକ୍ରୋଫୋନ ଟିକେ ବ୍ୟବସ୍ଥା ହେଇଛି। ଯାହାର ଯାହା ସ୍ମୃତି ଅଛି କହିବେ, ଏଇଠି ମାଇକ୍ରୋଫୋନ ଧରି ଗୀତ ବାଜିବ, ନାଚ ହବ।
ତୁ କୋଣ୍ଡା ହେଲା କଲ୍ ଟାଇମ୍ କହ।
ଯଦି କ'ଣ ଆପଣମାନଙ୍କୁ ଜାଣିଛି ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ଢେର ସାରା ଭଲ ପାଇବା ଦେବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେବେଳେ ଯାଏଁ tata, bye bye, love you all.